ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ମୁଁ ଗୋଟେ ରେସିପି ଆଣିବାକୁ ଯାଉଛି। ଆଉ ରେସିପିଟା କ'ଣ ଆପଣମାନେ ଜାଣିଛନ୍ତି କି? ଆଉ ଜାଣିନଥିବେ ତ ମୁଁ କହିଲେ ହିଁ ଆପଣମାନେ ଜାଣିବେ। ଆଉ ଚାଲନ୍ତୁ ସେ ରେସିପିଟା କରିବା। ଆଉ ଏ ଦିନ ତ ପଣସ ହୁଏ, କସି ପଣସ। କସି ପଣସ କରିକି ଖାଇବାକୁ ବହୁତ ଭଲ ଲାଗେ। ଆଉ ମୁଁ ଯାଉଛି ଆଜି କସି ପଣସ କରିବି। ଆଉ ଚାଲନ୍ତୁ ଦେଖେଇବି ଆଜିର ରେସିପି, ପଣସ କଷା କେମିତି କରୁଛି। ଚାଲନ୍ତୁ ଯିବା। ତମେ କୁଆଡ଼େ ଚାଲିଲ?
ଅଫିସ।
ଅଫିସ, ହଉ। ଏଠି ବି ପଣସ ଥୋଇ ଦେଇଛି। ଆଉ ଦେଖନ୍ତୁ, ପଣସକୁ ମୁଁ ତ କାଟି ଜାଣିନି। ମାଆଙ୍କୁ ଯାଉଛି ଦେବି ପଣସ କାଟିବା ପାଇଁ। ମାଆଙ୍କୁ ଡାକିଲେ ମାଆଙ୍କୁ ଦେବି ପଣସ କାଟିବା ପାଇଁ। ଯେହେତୁ ଟିକେ ପଣସ କାଟି ଦଉନୁ। କାଟିଦେବୁ?
ମତେ
ତ ହାତରେ ଅଠା ଲାଗିଯିବ ପଣସ କଟା। ସାଙ୍ଗମାନେ, ଏବେ ତ ମା କାଟି ଦେଇଥିଲେ। କାଟି ଦେଇକି ତାପରେ ମୁଁ ଏବେ ଲୁଣ ହଳଦୀ ଦେଇକି ତାକୁ ସିଝେଇ ଦେଇଥିଲି। ତାପରେ ସିଝେଇକି ଏବେ ବାହାର କରିଦେଇଛି। ତାପରେ ଟିକେ ପକାଇ ଦେଇଛି ବେସନ, ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ତାପରେ ଧନିଆ ପତ୍ର, ବର୍ତ୍ତମାନ ପକାଇଦେବା ଲଙ୍କା ଗୁଣ୍ଡ। ଏବେ ଭଲ ଭାବରେ ତାକୁ ଗୋଳେଇଦେବା। ମୁଁ ତ ପୁରା ଏବେ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ବସେଇ ଦେଇଥିଲି ତେଲ, ଗରମ କରିଦେଇଛି ତେଲ। ତେଲରେ ଏବେ ଟିକେ ଛାଣିଦେବା। ଏବେ ତ ହେଇଗଲାଣି, ପଣସ ପୁରା ଭଲ ଭାବରେ ଛାଣି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏବେ ଭାଜି ଦେଇଛି ଆଳୁ। ଆଳୁ ଟିକେ ଭଲ ଭାବରେ ଛାଣିଦେବା, ତାପରେ ମସଲା କଷେଇବା। ମାନେ ବି ତେଲ ପଡ଼ିଛି, ତେଲରେ ଟିକେ ଲୁଣ ଚିନି ପକାଇଦେବା। ତେଲ ଚିନି ତ ଏବେ ଲାଲି ହେଇ ଆସିଲାଣି। ତାପରେ ପକାଇବା ପିଆଜ। ପିଆଜ ଭଲସେ ଭାଜିଦେବା। ଭାଜି ଦେଇକି ପିଆଜ ବି ନାଲି ହେଇ ଆସିଲେ ତାପରେ ଅଦା ରସୁଣ ପକାଇବା। ଆଉ ଏ ତ ପିଆଜ ହେଇଯାଇଛି। ଆଉ ପିଆଜ ଏଇଥିରେ ପକାଇ ଦେଇଛି ଅଦା, ରସୁଣ, ଜିରା ଆଉ ଧନିଆ ପତ୍ର ପକାଇ ଦେଇଛି। ଧନିଆ ପତ୍ର ପକାଇକି ପେଷ୍ଟ କରିଦେଇଛି ଭଲ ଭାବରେ। ଗ୍ରାଇଣ୍ଡର କରିକି ଟିକେ ସମୟ ରଖିଦେଇଥିଲି, ଏବେ ପକାଇ ଦେଇଛି। ଦେଖନ୍ତୁ, ହେଇଗଲା। ତାପରେ ପକାଇଦେବା ମସଲା ମସଲି, ଲଙ୍କା ଗୁଣ୍ଡ, ଏଇଟା ହେଉଛି ଚିକେନ୍ ମସଲା, ଏଇଟା ହେଉଛି ହଳଦୀ ଗୁଣ୍ଡ। ତାପରେ ଏମିତି ଭଲ ଭାବରେ ତାକୁ ମିଶିବା। ଟିକେ ଭାବରେ ପାଣି ଦେଇଦେବା। ଟିକେ ପାଣି ଦେଉ ଦେଉକା ବହୁତ ପାଣି ଦେଇ ନହେଲେ ନ ପକାଇଲେ ଭଲ ଲାଗିବନି, ସେଥିପାଇଁ ଟିକେ ଲୁଣ ପକାଇଦେଲି। ଆଉ ଦେଖନ୍ତୁ, କଲର୍ ବି ଭଲ ଆସିଲାଣି ହେରି। ମସଲା ଏବେ ରେଡ଼ି ହେଇଯାଇଛି। ତାପରେ ପକାଇଦେବା ଆଳୁ। ଆଳୁକୁ ଟିକେ ସମୟ କଷା ହେଇଗଲା ପରେ ତାପରେ ପକାଇବା ପଣସ କଠା। ପଣସକୁ ଯେଉଁ ଛାଣିକି ରଖିଥିଲି ପକାଇଦେବି ଏବେ। ଯେଉଁମାନଙ୍କୁ ବି ଭଲ ଲାଗିବନି କି ପଣସ କଷେଇକି ଖାଇବା ପାଇଁ, କଷେଇକି ବି ଖାଇପାରିବେ ଆଉ ଝୋଳ କରିକି ବି ଖାଇପାରିବେ। ତାପରେ ଏବେ ଥାଳି ଘୋଡ଼େଇ ଦେଉଛି। ଟିକେ ସମୟ ଢାଙ୍କୁଣୀ ଦେଇ ସାରିଲା ପରେ ତାପରେ ବାହାର କରିବା। ଏଥିରେ ଦେଇଦେବା ଟିକେ ପାଣି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ରେଡ଼ି ହେଇଯାଇଛି ପଣସ ମସଲା ଝୋଳ। ଏଥିରେ ଟିକେ ପକାଇଦେବା କଲର୍ ଆସିବା ପାଇଁ ଧନିଆ ପତ୍ର। ରେଡ଼ି ହେଇଗଲା ମୋର ଏବେ। ଦେଖନ୍ତୁ ସାଙ୍ଗମାନେ, କେମିତି କଲର୍ ଆସିଛି। ଆଉ ମୁଁ ତ ଏବେ ବାହାରକୁ ଆଣିଛି ହେରି ଦେଖାଇବା ପାଇଁ। ଆଉ ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ପଣସ କଷା ଝୋଳ।
ପଣସ କଷା ଖାଇକି କୁହ କେମିତି ଲାଗୁଛି। ମସଲା ଦେଇକି କରାହେଇଛି ଆଜି, ଛାଣିକି କରାହେଇଛି।
ଚିକେନ ଭଳିଆ ବାସ୍ନା ହେଉଛି, ଖାଇଲା ବେଳେ ପଣସ ଭଳିଆ ଲାଗୁଛି ଆଉ।
ପଣସଟା ପଣସ ଲାଗିବ ତ ନିଶ୍ଚିନ୍ତ। ଭଲ ଲାଗୁଛି ତ?
ଟେଷ୍ଟି ହେଇଛି।
ଚିକେନ୍ ଭଳିଆ ବି ଲାଗୁଥିବ। କେମିତି ଦେଖୁନ, ତା କଲର୍ ବି ଭଲ ଆସିଛି, ହଁ କି ନାହିଁ? ଥରଟେ ଯିଏ ଖାଇଥିବ ତା ମନ। କୁହ, ଖାଲି ଖାଇ ଚାଲିଥିବ କି? କେମିତି ଲାଗିଛି, କ'ଣ ହେଇଛି, ଆଉ ଲୁଣ ଅଲଣା ପଡ଼ିବ କି ନାହିଁ, ଟିକେ ଭଲସେ କୁହ।
ଲୁଣ ଅଲଣା ସବୁ ଠିକ୍ ଅଛି, ପରଫେକ୍ଟ ଟେଷ୍ଟ ହେଇଛି, ଲୁଣ ଠିକ୍ ସେ ଲାଗିଛି, କଲର୍ ବି ବଢ଼ିଆ ହେଇଛି ଦେଖୁନ।
କଲର୍ ତ ବଢ଼ିଆ ଆସିଛି, ଠିକ୍ ଅଛି।
ବାସ୍ନା ବି ଭଲ ଆସୁଛି।
ଯିଏ ବି ଚାହୁଁଛନ୍ତି କରିକି ଖାଇବା।
ପଣସ କଠାଟାକୁ ଚିକେନ୍ ଷ୍ଟାଇଲ୍ରେ କରିଛି ଆଉ ସେ।
ଛାଣିକି କରିଛି ନା, କର୍ଣ୍ଣଫ୍ଲାୱାର ହରକା ଦେଇକି ପୁରା ଛାଣିଛି, ଛାଣିକି ତାପରେ କରିଛି, କଷେଇଛି।
ଭଲ ଲାଗୁଛି ଆଉ।